ପ୍ଲସ୍ ଖବର ହିଁ।
ରତନପୁର ବିପର୍ଯ୍ୟୟ ଆଶ୍ରୟସ୍ଥଳୀରେ ବିଭିନ୍ନ ପର୍ଯ୍ୟାୟ ପ୍ରଶିକ୍ଷଣ। ଉପକୂଳ କେନ୍ଦ୍ରାପଡ଼ା ଜିଲ୍ଲାର 9 ଗୋଟି ବ୍ଲକର ବିପର୍ଯ୍ୟୟ ଆଶ୍ରୟସ୍ଥଳୀଗୁଡ଼ିକରେ ପର୍ଯ୍ୟାୟକ୍ରମେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି। ବିପର୍ଯ୍ୟୟ ପ୍ରଶମନ ପରିଚାଳନାର ଜିଲ୍ଲା ପ୍ରକଳ୍ପ ଅଧିକାରୀ ମହେନ୍ଦ୍ର ସ୍ୱାଇଁ ବିଭିନ୍ନ ବ୍ଲକର ଆଶ୍ରୟସ୍ଥଳୀଗୁଡ଼ିକରେ ପ୍ରଶିକ୍ଷଣ ଶିବିରକୁ ତଦାରଖ କରୁଛନ୍ତି। ଏହିଭାବେ ମାର୍ଶାଘାଇ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ରତନପୁର ବହୁମୁଖୀ ଆଶ୍ରୟସ୍ଥଳୀରେ 21 ତାରିଖଠାରୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମ ଦଫାରେ ଆଶ୍ରୟସ୍ଥଳୀର 22 ଜଣିଆ କମିଟି ସଦସ୍ୟଙ୍କୁ ଡକୁମେଣ୍ଟେସନ ଏବଂ ପରିଚାଳନାଗତ ଏବଂ 25 ଜଣିଆ ଅନୁସନ୍ଧାନ ଓ ଉଦ୍ଧାରକାରୀ ଦଳଙ୍କୁ ଅନୁସନ୍ଧାନ ଓ ସୁରକ୍ଷିତ ଉଦ୍ଧାର ଜନିତ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ପରେ ପ୍ରାଥମିକ ଚିକିତ୍ସା ଦଳର ସଭ୍ୟସଭ୍ୟାମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ବୋଲି ଆଶ୍ରୟସ୍ଥଳୀର ସମ୍ପାଦକ ପ୍ରଦୀପ ସ୍ୱାଇଁ କହନ୍ତି। ସ୍ଥାନୀୟ ବ୍ଲକର ନୋଡାଲ ସ୍ୱେଚ୍ଛାସେବୀ ସଂଗଠନ ପାର୍ର ମୁଖ୍ୟ ପ୍ରଭାସ ଚନ୍ଦ୍ର ସାମନ୍ତରାୟ ପ୍ରଶିକ୍ଷଣ ଶିବିରକୁ ପରିଚାଳନା କରୁଛନ୍ତି। ପ୍ରଶିକ୍ଷକ ଭାବେ ପପୁନି ପ୍ରଧାନ, ବିଶ୍ୱଜିତ ବାରିକ, ସୁରେଶ ଚନ୍ଦ୍ର ଦାସ, ପ୍ରଫୁଲ୍ଲ କୁମାର ସାମନ୍ତରାୟ ଆଦି ଅନୁସନ୍ଧାନ ଓ ଉଦ୍ଧାରକାରୀ ଦଳ ଓ ଆଶ୍ରୟସ୍ଥଳୀର କମିଟି ସଦସ୍ୟମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରୁଛନ୍ତି। ଆଗାମୀ ଦିନରେ ବ୍ଲକର ସମସ୍ତ ବହୁମୁଖୀ ଆଶ୍ରୟସ୍ଥଳୀଗୁଡ଼ିକରେ ପ୍ରଶିକ୍ଷଣ ପ୍ରଦାନ କରାଯିବ ବୋଲି ନୋଡାଲ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଜଣାପଡ଼ିଛି। Bureau report, Odisha plus.
ମୋ ନାମ ପପୁନା ପ୍ରଧାନ। ମୁଁ CBDS ଭୁବନେଶ୍ୱରରୁ ଆସିଅଛି। ତ ଆମ CBDS ବହୁତ ସେଲ୍ଟର ଲେଭେଲରୁ ମୁଁ ଟ୍ରେନିଂ ନେଇଛି। ଯାହା ବହୁତ ସେଲ୍ଟର ଲେଭେଲ୍ ମଧ୍ୟ ବହୁତ ଜାଗାରେ ମଧ୍ୟ ମୁଁ ଟ୍ରେନିଂ ଦେଇଛି, ଯେମିତିକି search and rescue, first aid, disaster management ଉପରେ ବହୁତ ସାରା ଟ୍ରେନିଂ ଦେଇଛି ଏବଂ ବହୁତ ସାରା ଟ୍ରେନିଂ ମଧ୍ୟ ମୁଁ ନେଇଛି। ତ ଏଠୁ ଆମର TOT training ପରେ ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଡିଜାଷ୍ଟର ମ୍ୟାନେଜମେଣ୍ଟ ପରିଚାଳନା ତରଫରୁ ମୁଁ ଆଜି ଏଠି ଆପଣମାନଙ୍କୁ ଟ୍ରେନିଂ ଦେବା ପାଇଁ ଆସିଛି। ତ ଏଠାରେ ଆପଣମାନଙ୍କୁ ମୁଁ ସର୍ଚ୍ଚ ଆଣ୍ଡ, ଆମର ମୋଟୋ ହିସାବରେ search and rescue and first aid, ଏଇ 2 ଦିନ ଆମର, ମାନେ 5 ଦିନ ଆପଣ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଉପରେ ମାନେ ଟ୍ରେନିଂ ଦିଆଯାଇଛି ଏବଂ 2 ଦିନ ଆମର ଫାଷ୍ଟ ଏଡ଼୍ ଉପରେ ଟ୍ରେନିଂ ପ୍ରୋଗ୍ରାମ୍ ଅଛି ଆମର ଏଠାରେ।
ସାଗର।
ଘର କୋଉଠି?
ରତନପୁର।
କ'ଣ ଏଇ ସେଲ୍ଟରରେ ତମର କ'ଣ କି ପ୍ରକାର ଟ୍ରେନିଂ ଦିଆଯାଉଛି?
କେମିତି ବିପର୍ଯ୍ୟୟରୁ, ମାନେ ବିପର୍ଯ୍ୟୟ ହେଲେ ଆମେ କେମିତି ଆମକୁ ରକ୍ଷା କରିବା ସହିତ ପାଖ ଲୋକମାନଙ୍କୁ କେମିତି ରକ୍ଷା କରିପାରିବୁ, ସେଇ ବିଷୟରେ ଶିକ୍ଷା ଦିଆଯାଉଛି।
କେତେ ଦିନ ହେଲାଣି ତାଲିମ ନେଉଛ?
3 ଦିନ ହେଲାଣି।
ତମ ସାର୍ଙ୍କ ନାଁ କ'ଣ ତାଲିମ ଦେଉଛନ୍ତି?
ପପୁନ ପ୍ରଧାନ।
ଆଉ କେତେ ଦିନ ତାଲିମ ଚାଲିବ?
ଆଉ 2 ଦିନ।
ଏ ତାଲିମ ନେବା ପରେ କ'ଣ ଭାବୁଛ କରିବ ବୋଲି?
ତାଲିମ ପରେ ଆମ ଗ୍ରାମ ହେଉଛି ନଦୀ କୂଳରେ, କିପରି ଯଦି ଅସୁବିଧା ପଡ଼େ ଆମେ କିପରି ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରିବୁ ବନ୍ୟା ସମୟରେ, ସେସବୁ ବିଷୟରେ ଜାଣିଛୁ ଆଉ।
ନିଜେ ସୁରକ୍ଷିତ ରହି ଅନ୍ୟକୁ ସାହାଯ୍ୟ କରିବ ନା?
ନିଜେ ପ୍ରଥମେ ନିଜ ସୁରକ୍ଷିତ ଦେଖିବୁ, ତାପରେ ଅନ୍ୟମାନଙ୍କୁ ସୁରକ୍ଷା ଦେବୁ।
ଆଚ୍ଛା, ତ ଆପଣଙ୍କ ଏ ସେଲ୍ଟର ସେକ୍ରେଟାରୀଙ୍କ ନାଁ କ'ଣ?
ପ୍ରଦୀପ କୁମାର ସ୍ୱାଇଁ।
ଆଉ ଯେଉଁ ସାରା ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିଚାଳନା କରୁଛି, ସେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜାଣିଛନ୍ତି?
RNG, ପାର୍ NG।
ଧନ୍ୟବାଦ।